ଚାଲନ୍ତୁ ଆଜି ବନେଇବା ମସଲା ଭେଣ୍ଡି। ଏ ମସଲା ଭେଣ୍ଡି ଏତେ ଟେଷ୍ଟି ହୋଇଥାଏ ଯେ ଯିଏ ଭେଣ୍ଡି ନ ଖାଉଥିବା ଲୋକ ବି ମାଗିକରି ଖାଇବେ। ତାହେଲେ ଚାଲନ୍ତୁ ଆଜି ଷ୍ଟାର୍ଟ କରିବା ମସଲା ଭେଣ୍ଡି। ଭେଣ୍ଡିକି ମୁଁ ଧୋଇକି ଏହିପରି ଭାବେ କାଟି ନେଇଛି। କଡ଼େଇରେ କିଛି ତେଲ ଦେବା। ତାପରେ ଆମେ ଭେଣ୍ଡି ଗୁଡ଼ିକୁ, କଟା ହେଇଥିବା ଭେଣ୍ଡିକୁ ଆମେ ଭଲ କରି ଭାଜି ନେବା। ଭେଣ୍ଡିରେ କିଛି ଅଳ୍ପ ହଳଦୀ ଗୁଣ୍ଡ, ଅଳ୍ପ ଲୁଣ ପକାଇକି ଭଲ କରି ଭାଜି ନେବା। ଭେଣ୍ଡିଟି ଆମର ଭାଜି ହେଇ ଆସିଲାଣି। ତାକୁ ଆମେ ଆଉ ଗୋଟେ ଜାଗାକୁ କାଢ଼ି ନେବା। ଏଇଠି ମୁଁ ଦୁଇଟି ପିଆଜକୁ ଏହିପରି ଭାବେ ବଡ଼ ବଡ଼ ସାଇଜ୍ର କାଟି ନେଇଛି। ତାକୁ ଆମେ ଅଳ୍ପ ଭାଜି ନେବା। ପିଆଜ ଆମର ଭାଜି ହେଇ ଆସିଲାଣି। ଭେଣ୍ଡି ରଖିଥିବା ଜାଗାକୁ ଆମେ ପିଆଜକୁ କାଢ଼ି ନେବା। କଡ଼େଇରେ ଆଉ 2 ଚାମଚ ତେଲ ନେବା। ତେଲ ଆମର ତାତି ହେଇ ଆସିଲାଣି। ସେଥିରେ ଆମେ ଗୋଟା ସୋରିଷ କିଛି ଓ ଗୋଟା ଜିରା, କିଛି ଗୋଟା ଜିରା ପକାଇ ନେବା। ଦୁଇଟି ଶୁଖିଲା ଲଙ୍କା ଫୁଟିବାକୁ ଦେବା। ଫୁଟି ଆସିଲାଣି, ସେଥିରେ କଟା ହେଇଥିବା ପିଆଜ ଆମେ ପକାଇ ନେବା। ଏଠାରେ ମୁଁ ଗୋଟାଏ ପିଆଜ କାଟିକି ରଖିଥିଲି। ଅଦା ରସୁଣ ପେଷ୍ଟ 1 ଚାମଚ, ମସଲାଟିକୁ ଆମେ ଭଲକି କଷି ନେବା। ମସଲାଟି ଆମର ଅଳ୍ପ କଷି ହେଇସାରିଲାଣି। ସେଥିରେ ମୁଁ ଦୁଇଟି ଟମାଟରକୁ ଚାପର କରିଥିଲି, ଦୁଇଟି ଟମାଟର ପକାଇ ନେବା। ମସଲାଟିକୁ ଭଲ ଭାବେ କଷି ନେବା। ମସଲା ଆମର କଷି ଆସିଲାଣି। ସେଥିରେ ଆମେ ହଳଦୀ ଗୁଣ୍ଡ ହାଫ୍ ଚାମଚ, ସ୍ୱାଦ ଅନୁସାରେ ଲୁଣ, 1 ଚାମଚ ଲଙ୍କା ଗୁଣ୍ଡ, 1 ଚାମଚ ଜିରା ଗୁଣ୍ଡ, 1 ଚାମଚ ଧନିଆ ଗୁଣ୍ଡ। ଭଲକରି ଆମେ କଷି ନେବା ଆକୁ। ମସଲାଟି ଆମେ କଷି ଆସିଲାଣି, ତେଲ ପଦାକୁ ବାହାରି ଆସିଲାଣି, ମସଲା ଆମେ କଷି ହେଇସାରିଲାଣି। ସେଥିରେ ଆମେ 4 ଚାମଚ ଦହି ଆଡ଼୍ କରିବା। ଏହି ମସଲା ଭେଣ୍ଡି ଘରେ ନିଶ୍ଚିନ୍ତ ଟ୍ରାଏ କରିବେ। ଭଲ ଲାଗିଲେ କମେଣ୍ଟରେ ନିଶ୍ଚିନ୍ତ ଲେଖିବେ। ଦହିଟି ବି ଆମର ଭଲକି କଷି ହେଇସାରିଲାଣି। ସେଥିରେ ଆମେ ରଖିଥିବା ପିଆଜ ଆଉ ଭେଣ୍ଡିକି ପକାଇ ନେବା। ମସଲାରେ ଭେଣ୍ଡି ଭଲ ଭାବେ କଷି ହୋଇ ଆସିଲାଣି। ତାକୁ ଆମେ 1 ମିନିଟ୍ ପାଇଁ ଘୋଡ଼େଇ ନେବା। ଏହିପରି ଭାବରେ ଆମର ହୋଇସାରିଛି ମସଲା ଭେଣ୍ଡି। ସେଥିରେ ଆମେ କିଛି ଧନିଆ ପତ୍ର ଆଡ଼୍ କରିନେବା। ପ୍ରସ୍ତୁତ ହୋଇଗଲା ଆମର ମସଲା ଭେଣ୍ଡି। ଘରେ ନିଶ୍ଚିନ୍ତ ବନେଇବେ। ଭଲ ଲାଗିଲେ ଲାଇକ୍ ଆଣ୍ଡ ସେୟାର କରିବେ। ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। କମେଣ୍ଟରେ ନିଶ୍ଚିନ୍ତ ଲେଖିକି କହିବେ କେମିତି ହୋଇଛି।